ହ୍ୟାଲୋ ଗାଇଜ୍, ମୋ ନାଁ ହେଉଛି ଅରୁଣ। ଆପଣମାନେ ମୋତେ ଜାଣିନଥିବେ। ମୁଁ ଆଜି ଆସିଥିଲି ଧାନ କାଟିବାକୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ବିଲ। ମୁଁ ଆଜି ଏତିକ କାଟି ସାରିଲିଣି, ଆଉ ଏତିକ ଅଛି। ସେପଟକୁ ନୁହଁ, ଏପଟକୁ। ଏତିକ ଆଗ ହେଉଛି ଆମର ବିଲ। ମୁଁ ଏବେ ଏତିକ କାଟିବି। ଗୋଟେ ଦାଟେ ଧରିକି ଆସିଛି ଆଜି। ଏଇ ଦାରେ ମୁଁ ଆଜି ଏସବୁ ଯାକ ବିଲ କାଟିଦେବି। ସେପଟକୁ ହୁଡ଼ାଟା ଅଛି, ଦେଖାଯାଉନଥିବ। ସେଇଠୁ ଆମ ବିଲଟା ସରିଯାଇଛି। ଦେଖିପାରୁଥିବେ, କାଉ ଭାଇ ଆସନ୍ତି ସକାଳୁ ସକାଳୁ। ସିଏ ଏବେ ଆସିଲା, ମୁଁ ପାହାନ୍ତିଆରୁ ଆସିଲିଣି। ଦେଖିପାରୁଥିବେ, ଏବେ 5ଟା କାଉ ଆସିକି ବସୁଛନ୍ତି। ସେତେବେଳେ ଗୋଟେ କାଉ ଥିଲା। ତ ସାଙ୍ଗମାନେ, ସେପଟେ କୁହୁଡ଼ା ଭାଙ୍ଗିନି, ଏପଟେ ପ୍ରବଳ ଖରା ହେଲାଣି, ମୋତେ ଗରମ ଲାଗିଲାଣି। ତ ଆଉ ଡେରି ନକରି ଏସବୁ ଯାକ ଧାନ ମୁଁ କାଟିଦେବି। କାଟି ସାରିଲା ପରେ ଦେଖାହେବା। ଆଉ ଏମିତି ଧାନ କାଟିବ, ତାକୁ ନେଇ ଗୋଟା ଟିକେ ଗଦେଇକି ରଖିଦେବ। ରଖି ସାରିଲା ପରେ ଚାଲନ୍ତୁ ଦେଖିବା, ଆହୁରି କାଟିବା। ତ ଗାଇଜ୍, ଆପଣମାନେ ବି ଏମିତି ଧାନ କାଟିବେ। 8 ଘଣ୍ଟା ପରିଶ୍ରମ କଲେ ମିଳିବ 500 ଟଙ୍କା। ଯଦି ଆପଣମାନେ ଚାହୁଁଛନ୍ତି ଧାନ କାଟିବାକୁ, ତାହେଲେ ତଳେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିପାରିବେ। ହ୍ୟାଲୋ ଗାଇଜ୍, ମୁଁ ଆଜି ବହୁତ ଖୁସି, କାରଣ ମୋର ଆଜି ଜଏନିଂ ଲେଟର୍ ଆସିଯାଇଛି। ଦେଖିପାରୁଥିବେ, ଏଇଠିକି ମୁଁ ଆସିଛି କାମ କରିବାକୁ। କାମ କରିସାରିଲା ପରେ ମୋତେ 500 ଟଙ୍କା ମିଳିବ। ଇଏ ଗୋଟେ ବାଉଁଶଟେ ଧରିକି ଆସିଛନ୍ତି ଧାନ କାଟିବେ ବୋଲି, କିନ୍ତୁ ମୁଁ ତ ଦା ଧରିକି ଆସିଛି। ଯଦି ଆପଣମାନେ ଚାହୁଁଛନ୍ତି ଦିନକୁ 8 ଘଣ୍ଟା କାମ କରି 5 ଟଙ୍କା ରୋଜଗାର କରିବା ପାଇଁ, ତାହେଲେ ତଳେ ନମ୍ବର ଦିଆଯାଇଛି, ଆପଣମାନେ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଆଉ କାମଟା ହେଉଛି ଧାନ କାଟିବା। ଦେଖିପାରୁଥିବେ, ଏତିକି ଆଗ ମୁଁ ଧାନ କାଟି ସାରିଲିଣି, ଆହୁରି ଏତିକି ଆଗ ଅଛି। ହ୍ୟାଲୋ ଗାଇଜ୍, ମୋର ଏବେ ଧାନ କଟା ସରିଯାଇଛି। ଦେଖିପାରୁଥିବେ, ଏତିକି ଆଗ ମୁଁ କାଟି ଦେଇଛି, ଆଉ ଏତିକି ଆଗ ଆଜି ଉପରବେଳା କାଟିଦେବି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଦା। ହାତରେ ମୁଁ ଗୋଟେ ଗ୍ଲୋଭ୍ସ ପିନ୍ଧିକି ଆସିଛି। ଗ୍ଲୋଭ୍ସଟା ଦେଖିପାରୁଥିବେ, ଫାଟି ଯାଇଛି। ଆଉ ଆପଣମାନେ ଗ୍ଲୋଭ୍ସ ପିନ୍ଧିକି ଆସିବେ, ଫୁଲ୍ ହାତ ବାଲା ସାର୍ଟ ପିନ୍ଧିକି ଆସିବେ। ମୁଁ ଜ୍ୟାକେଟ୍ ପିନ୍ଧିକି ପଳେଇ ଆସିଛି। ଆଉ ଶୀତ ହେଉଥିଲା, ସେଥିପାଇଁ ଜ୍ୟାକେଟ୍ ପିନ୍ଧିକି ପଳେଇ ଆସିଛି। ଆପଣମାନେ ଯେତେବେଳେ ଧାନ କାଟି ଆସିବେ, ଫୁଲ୍ ହାତ ବାଲା ସାର୍ଟ ପିନ୍ଧିକି ଆସିବେ, ନହେଲେ ହାତ ଚିରି ହେଇଯିବ ଧାନରେ। ଦେଖିପାରୁଥିବେ, ଖରା ପ୍ରବଳ ହେଲାଣି ଆଉ ବହୁତ ଗରମ ଲାଗିଲାଣି। ତ ଗାଇଜ୍, ମୋର ଏବେ ଧାନ କଟା ଶେଷ ହେଇଯାଇଛି। ଏବେ ମୁଁ ରାସ୍ତାରେ ଚାଲି ଚାଲି ଯାଉଛି। ରାସ୍ତା ନୁହଁ ତ, ଏଇଟା ହୁଡ଼ାଟା। ଏଇ ହୁଡ଼ାରେ ମୁଁ ଚାଲି ଚାଲି ଯାଉଛି। ଆଉ ଏବେ ଘରକୁ ଗଲେ ଗାଧେଇକି ଭାତ ଖାଇବି, ତାପରେ ଶୋଇପଡ଼ିବି, କାରଣ ଆଜି କଲେଜ ଛୁଟି ଅଛି। ସେଥିପାଇଁ ମୁଁ ଆଜି ଧାନ କାଟି ଆସିଥିଲି ଏରି, ନହେଲେ ମୁଁ ଧାନ କାଟି ଆସେନି। ଦେଖିପାରୁଥିବେ, କେତେ ଲୋକ ଧାନ କାଟୁଛନ୍ତି। ଦେଖାଯାଉନଥିବ, ମୁଁ ଜୁମ୍ କରି ଦେଖାଇ ଦେଉଛି। ସବୁ ଯାକ ଆମ ଗାଁର ଲୋକ। ଆଉ ସେପଟେ ଦେଖୁଛନ୍ତି, ସବୁ ଯାକ ବିଲ ହେଉଛି ଆମ ଗାଁର। ଦେଖିପାରୁଥିବେ କେତେ ବିଲ। ଆଉ ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁର ବ୍ରାହ୍ମଣୀ ଦେବୀ ମନ୍ଦିର। ଜୟ ମା ବ୍ରାହ୍ମଣୀ ଦେବୀ। ହଉ, ଦେଖିପାରୁଥିବେ, ଆମ ଗାଁ ବ୍ରାହ୍ମଣୀ ଦେବୀ ମନ୍ଦିର ଇଏ। ଚାଲନ୍ତୁ ଏବେ ଯିବା ହାରି। ଏଇଟା ବ୍ରାହ୍ମଣୀ ଦେବୀ ମନ୍ଦିର ଗେଟ୍ଟା। ଏଇଟା ବାହାରୁ ଦେଖିଲେ ମନ୍ଦିରଟା ଏମିତି ଦେଖାଯାଉଛି। ଦେଖିପାରୁଥିବେ, ସେ ଗୋଟେ ଭାଇ ପଚାରୁଛନ୍ତି କ'ଣ ପାଇଁ ପଳେଇ ଆସିଲୁ। ସେମାନେ ସକାଳେ ଆସିକି ଏବେ କାଟୁଛନ୍ତି ଆହୁରି। ମୁଁ ଏବେ ପଳାଉଛି, କାରଣ ମୁଁ ପାହାନ୍ତିଆରୁ ଆସିକି କାଟିକି ଏବେ ଯାଉଛି ହେରି। ଏମାନେ ଆହୁରି କାଟୁଛନ୍ତି। ଦେଖିପାରୁଥିବେ, 3 ଜଣ କାଟୁଛନ୍ତି। 8 ଘଣ୍ଟା କାଟିଲେ 500 500 1500 ଟଙ୍କା ମିଳିବ। ଆପଣମାନେ ଯଦି କାଟିବାକୁ ଚାହୁଁଛନ୍ତି, ତାହେଲେ ତଳେ ନମ୍ବର ଦିଆଯାଇଛି, କଲ୍ କରିପାରିବେ। ଉପରବେଳା ଆସିବି। ଉପରବେଳା ଆସିଲେ ଆଉ 4 ଘଣ୍ଟା କାଟିଦେଲେ ମୋତେ 500 ଟଙ୍କା ମିଳିବ। ତ ସାଙ୍ଗମାନେ, ଯଦି ଆପଣମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।